ଘରୋଇ ବ୍ୟାଙ୍କରୁ ଋଣ କିସ୍ତି ନେଇ ମହିଳା ଲିଡର ଲକ୍ଷାଧିକ ଟଙ୍କା ଧରି ଫେରାର, ଥାନାରେ ଅଭିଯୋଗ କଲେ ମହିଳା। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କଣ୍ଟାପାଳ ପଞ୍ଚାୟତର ବିଭିନ୍ନ ମହିଳା ଗ୍ରୁପ୍ ସେଣ୍ଟର ସଭ୍ୟମାନଙ୍କଠାରୁ। 8ଟି ମାଇକ୍ରୋ ଫାଇନାନ୍ସର ବିଭିନ୍ନ ଏଜେନ୍ସିରୁ ଋଣ କରି ସାପ୍ତାହିକ, 15 ଦିନିଆ ଏବଂ ମାସିକିଆ ଋଣର ପରିଶୋଧ କରି ଆସୁଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, କଣ୍ଟାପାଳ କଲୋନୀ 2ର ମହିଳା ଗ୍ରୁପ୍ ସେଣ୍ଟର ଲିଡର ବନିତା ସିଂ ସ୍ୱାମୀ ଶାନ୍ତନୁ ସିଂ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳାମାନଙ୍କଠାରୁ କାଗଜପତ୍ର, ଫଟୋ ଏବଂ ଟିପଚିହ୍ନ ନେଇ ପ୍ରତି ମହିଳାମାନଙ୍କ ପିଛା 50,000ରୁ ଉର୍ଦ୍ଧ୍ୱ ଟଙ୍କା ଜାଲିଆତି କରି ଫେରାର ହୋଇଛନ୍ତି। ଲୋନ୍ କରିବା ସମୟରେ ମହିଳା ଜଣକ କହେ, ଆସ ଲୋନ୍ ଚେକ୍ କରିବା। ଫିଙ୍ଗର ଦେଇ ସାରିବା ପରେ ମହିଳା ଜଣକ କହେ, ତମ ନାମରେ ଲୋନ୍ ହୋଇପାରିବ ନାହିଁ। ଫିଙ୍ଗର ଦେଇସାରିବା ପରେ କିଛି ସମୟ ଛାଡ଼ି ମହିଳା ଜଣକ ସେଠାରୁ ଯାଇ ଟଙ୍କା ନେଇ ଆସନ୍ତି। ଟଙ୍କା ନେଇ ମହିଳା ଲିଡର ଫେରାର ଥିବାବେଳେ ବର୍ତ୍ତମାନ ଋଣ ଦେଇଥିବା କମ୍ପାନୀର ଏଜେଣ୍ଟମାନେ ଆସି ମହିଳାମାନଙ୍କ ଘରେ ବସୁଛନ୍ତି। ଟଙ୍କା ନ ଦେଇପାରିଲେ ଭାଷା ଅଭାଷାରେ ଗାଳି କରିବା ସହିତ ରାତି ଅଧରେ ଗାଁ ମଝିରେ ମହିଳାମାନଙ୍କୁ ଡାକି ବେଜିତ କରୁଛନ୍ତି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଏନେଇ ଘରେ ଘରେ ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେବା ସହିତ ମନାନ୍ତର ଦେଖାଦେଲାଣି। ମହିଳା ଲିଡର ବନିତା ସିଂ ଆଗରୁ ଲୋକମାନଙ୍କ ନାମରେ ଆଣିଥିବା ଲୋନ୍ ଭଲରେ ସୁଝି ଦେଉଥିଲେ, କିନ୍ତୁ 2 ମାସ ହେବ ଗ୍ରାମର ମହିଳାମାନଙ୍କୁ ଚକମା ଦେଇ ଫେରାର ଅଛନ୍ତି। ଯାହାଫଳରେ ମହିଳାମାନେ ବନିତା ସିଂ ଏବଂ ଶାନ୍ତନୁ ସିଂଙ୍କୁ ଯୋଗାଯୋଗ କରୁଥିଲେ ମଧ୍ୟ କୌଣସି ପ୍ରତି ଉତ୍ତର ମିଳିପାରୁନାହିଁ। ଏନେଇ ବିଭିନ୍ନ ଗ୍ରୁପ୍ ସେଣ୍ଟର ମହିଳାମାନେ ମିଳିମିଶି କଙ୍କଡ଼ାହାଡ଼ ଥାନାରେ ଏକ ଅଭିଯୋଗ କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଗୋଟିଏ ଅଞ୍ଚଳରେ 8ଟି ଘରୋଇ ବ୍ୟାଙ୍କ ଲୋନ୍ ଦେଲେ କେମିତି? ପ୍ରକୃତରେ ଲୋନ୍ ଉଠାଉଥିବା ମହିଳା ହିତାଧିକାରୀଙ୍କ ଘରକୁ ଯାଇ ତଦନ୍ତ କରି ଲୋନ୍ ଦିଆଯାଇନଥିଲା, ଲୋନ୍ ଦିଆଯାଇଥିଲା ନା ପରସେଣ୍ଟ ପାଇବା ବଦଳରେ ନିଜ ସ୍ତ୍ରୀର ଫଟୋ ପାଖରେ ଅନ୍ୟ ପୁରୁଷର ଫଟୋକୁ ମାରି ନିଜ ସ୍ୱାମୀର ପରିଚୟ ଦେଇ ଲୋନ୍ ଦିଆଯାଇଥିଲା, ସେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗରିବ ନିରୀହ ପରିବାରରୁ ଚଞ୍ଚକତା କରି ଲୋନ୍ ଉଠାଇ ଫେରାର ଥିବା ମହିଳା ଉପରେ କଙ୍କଡ଼ାହାଡ଼ ପୋଲିସ ପ୍ରଶାସନ କେବେ ନେଉଛନ୍ତି ପଦକ୍ଷେପ, ତାକୁ ହିଁ ଅପେକ୍ଷା। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ନିରୁପମା ସିଂ, ଗ୍ରାମ କଣ୍ଟାପାଳ। ଗୋଟେ 40,000 ଦେଇଛି ସାର୍, ଆଉ ଗୋଟେ 30,000, ଗୋଟେ 30,000। ମୋତେ କହିଲା, ମୁଁ ଏଇଟା ଭେଟର କିସ୍ତି କ୍ଲୋଜ୍ ମାରିଦେଇଛି, ଆଉ ଏଇଟା ଚାଲନ୍ତୁ ଫିଙ୍ଗର ପ୍ରିଣ୍ଟ ଦେବେ, ତାପରେ ଏଇଟା କ୍ଲୋଜ୍ ହେଇଯିବ କହିକିନା ମୋତେ ନେଇଗଲା, ଫିଙ୍ଗର ପ୍ରିଣ୍ଟ ଦେଇଦେଲା। ତାପରେ ଆଉ ଗୋଟେ ଉଠେଇକି ନେଇଗଲା। ପୁଣି ଆଉ ଥରେ କହିଲା, ଏଇଟା ତୁମ ଲିଙ୍କ ନହେଲେ ଆଜିକାଲି ଅପା ଜାଣିଛନ୍ତି, ଏଇଟା ଫିଙ୍ଗର ପ୍ରିଣ୍ଟ ନଦେଲେ କ୍ଲୋଜ୍ ହେବନି, ଆଉ ଗୋଟେ ଫିଙ୍ଗର ପ୍ରିଣ୍ଟ ଦିଅନ୍ତୁ। ଆଉ ଗୋଟେ ଦେଇଦେଲି। ତାପରେ ତିନିଟା କିସ୍ତି ସେ ଉଠେଇକି ନେଇଗଲା। କହିଲା, ମୁଁ କାହାକୁ ହଇରାଣ କରିବିନି। ମୁଁ କହିଲି, କେଜାଣି, ଆମର ବାୟା ପାଗଳ ଘରେ, ଆଉ ତୁମେ ଯଦି କିସ୍ତି ଉଠେଇକି ନେଇଯିବ, ଯଦି ନ ସୁଝ ନା ଅପା, ମୁଁ ସେମିତି କରିବିନି, ଏତେ ଲୋକଙ୍କୁ ଦେଉଛି, ଆପଣଙ୍କୁ କ'ଣ ସେମିତି କରିଦେବି? ନା, ମୁଁ ସେମିତି କରିବିନି। ଏମିତି କହିକି ନେଇଗଲା ତିନିଟା କିସ୍ତି ଉଠେଇକି। ଆଉ ଏଇନା ଆଉ ଦେଖା ଦେଉନାହାନ୍ତି, କୁଆଡ଼େ ଫେରାର ହେଇଯାଇଛନ୍ତି। ଆଉ ସନ୍ଧ୍ୟା 7ଟା ବେଳକୁ ଆସିକି କିସ୍ତି ସାର୍ ଡାକୁଛନ୍ତି, କହୁଛନ୍ତି, ମା, ତୁମର କ୍ୟାମ୍ପ ପାଖକୁ ଆସନ୍ତୁ, ଏଗ୍ରି ଗୋଟେ ଲେଖନ୍ତୁ, କେଉଁଦିନ ପଇସା ଦେବେ। ମୁଁ କହିଲି, ସାର୍, ମୁଁ 7ଟା ସମୟରେ ମୁଁ ଯାଇପାରିବିନି ଆପଣଙ୍କ ପାଖକୁ, ଯଦି ଆପଣ ଜବରଦସ୍ତି ଆମକୁ ଡାକିବେ ହେଲେ ଆପଣଙ୍କ ନାଁରେ ଏଫଆଇଆର୍ ଦେବି। ମୁଁ ଏହା କହିଲି। ଭେଟର ଗୋଟେ କରିଥିଲୁ, ଭେଟର ଫାଇନାନ୍ସ, ଆଉ ଗୋଟେ ବନ୍ଧନ ଆରଟା।
ନମସ୍କାର, ମୁଁ ଝରଣା ମହାରଣା କହୁଛି। ମୋ ଘର କଣ୍ଟାପାଳ କୁସୁମୁଣ୍ଡିଆ ସାହି। ଆଉ ଆମେ ସବୁ ବନିତା ହେରିକା ସବୁ କରିଥିଲୁ ଗ୍ରୁପ୍, ସେ ଲିଡ଼ର ଥିଲେ। ଆଉ ଆମକୁ ଡାକନ୍ତି, ଆସ, ଯେଉଁ ହାଉସ୍ ସର୍ଭେ ହେବ କି ଫୋନ୍ ନମ୍ବର ଲିଙ୍କ ହେବ, ଏମିତି କହିକିନି ସାର୍ଙ୍କୁ ଡାକିକିନି ଆମ ଟିପ ଚିହ୍ନ ନିଅନ୍ତି। ତା ଭିତରେ ବି ସିଏ ଆମର ପଇସା ଲୋନ୍ ସାଙ୍କସନ୍ କରିକିନି ନେଇଯାଆନ୍ତି, ଆମେ ଜାଣିପାରୁନୁ। ସିଏ ଥିଲାବେଳେ ଆମ ଲୋନ୍ ଗୁଡ଼ାକ ସିଏ ଦିଅନ୍ତି, କିସ୍ତି ଦିଅନ୍ତି। ସିଏ ଗଲା ପରେ ଆମ ଘରକୁ ସାର୍ମାନେ ଆସିକିନି ମାଗୁଛନ୍ତି, ଶାଳୀ ମାଇକିନା କହିକିନି ଏସବୁ ଭାଷା ବି ଶୋଧୁଛନ୍ତି। ଆଉ ଆମେ ଯଦି କହିବୁ ଲିଡ଼ର ମା ନା ଲିଡ଼ର ମା ପଇସା ପଠେଇ ଦେଇଛନ୍ତି, ତୁମ ପଇସା ଆମକୁ ଦିଅ। ଆଡ଼ୁ ତାଙ୍କ ଘରକୁ ଯେତେବେଳେ ଯାଉ, ତାଙ୍କ ଶାଶୁ ହେରିକା ବି ବହୁତ ଭାଷାରେ ଆମକୁ ମାଇକିନା ଫାଇକିନା କହିକିନି ବହୁତ ଅଶ୍ଳୀଳ ଭାଷାରେ ବି ତାଙ୍କ ଶାଶୁ ହେରିକା କଳି ଲାଗନ୍ତି, ଏସବୁ ଏମିତି। କିନ୍ତୁ ଆମେ ସବୁ ଚାହୁଁଛୁ ଯେ ବନିତା ସିଂ, ଶାନ୍ତନୁ ସିଂ ଆସନ୍ତୁ।
ସେଠି ମୋ ଘର କଣ୍ଟାପାଳ ତନୁଯୁଡ଼ା ରଗୁଡ଼ି ସାହି। ଏଇଆ କି ମୋର କିସ୍ତି କରିବାରେ ନଥିଲା। ବନିତା ସିଂ ତା ସ୍ୱାମୀକି ପଠେଇଲା, ଶାନ୍ତନୁ ସିଂ, କହିଲା କିସ୍ତି ଗୋଟେ କର। ଗୋଟେରୁ ଦୁଇଟା କରିଲି। ଦୁଇଟା କରିବାରୁ ଦୁଇଟା ଯାକ ଟଙ୍କା ଧରିକିରି ସେ ପଳେଇଛି। କିସ୍ତି ବାଲା ଆସୁଛି ମୋ ଘରକୁ ସବୁବେଳେ, କହୁଛି ଆଉ କିସ୍ତି ଦିଅ, ତୁମ ନାଁରେ ହେଇଛି ମାନେ ହକ ନାଖେ ଦେବ। ମୁଁ ଗରିବ ଲୋକ, ମୁଁ କେଉଁଠୁ ଦେବି? ଆଉ ମୁଁ ମୋର ପାଇଁ ଦୁଇଟା ତିନିଟା କରିଛି, ଏଠୁ ହେଠୁ ଆଣିଛି, ଋଣ କର୍ଜ ହେଇଛି। ମୁଁ ହେଟା ସୁଝିବି ନା ତା ପାଇଁ ସୁଝିବି? ସେ 3 ଦିନ ପାଇଁ କହିଲା ମେଡ଼ିକାଲ କେସ୍ରେ ମୋତେ ଦେଇଥାଅ, ଆଉ ମୁଁ ତୁମକୁ ଦେଇଦେବି କହିକି ଆଜିକି 2-3 ମାସ ହେଲାଣି ସେ ଫେରାର ହେଇଯାଇଛି ଆଉ ସବୁ ପଇସା ଖାଇକି ପଳେଇଛି। ମୋର ବନିତାକୁ ଆଉ ଶାନ୍ତନୁ ସିଂ ଦୁଇ ଜଣ ଯାକ ଦରକାର। ଥାନାରେ ଯେତେବେଳେ ଏଫଆଇଆର୍ ଦେଇକି ଆଇଲୁ, ଥାନାବାଲା କହିଲେ ରଖିଥାଅ ଏଫଆଇଆର୍, ଆମେ ଯାଇକି ଇନକ୍ୱାରି କରିବୁ। ଇନକ୍ୱାରି କଲେ କି କ'ଣ ଆମେ ଜାଣିନୁ କି ଆମକୁ କହିନାହାନ୍ତି କିଛି।